ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଦେଖିବା ଜେନେରାଲ ଷ୍ଟଡ଼ିର ପାର୍ଟ 3। ୟା ପୂର୍ବରୁ ମୁଁ ଅଲରେଡ଼ି ଆପଣଙ୍କୁ ଦୁଇଟି ପାର୍ଟ କରିସାରିଲିଣି। ଏଇ ପାର୍ଟ 3 କ'ଣ? ଆମେ ଟୋଟାଲି ଯେଉଁ ଆମର ଫେବୃଆରୀ 12 ଯେଉଁ ପରୀକ୍ଷା ଅଛି, ତା ପାଇଁ ଆମେ 500ରୁ 1000, 500ରୁ 1000 selective previous year MCQ totally ଆମେ ଡିସ୍କସନ୍ କରୁଛେ, MCQ with explanation. ଯଦି ଆପଣ କ୍ଲାସ୍ ଦେଖିନାହାନ୍ତି, ଦେଖନ୍ତୁ, ଆପଣଙ୍କର ଓପିନିଅନ୍ ଦିଅନ୍ତୁ, କେମିତି କ୍ଲାସ୍ ହେଉଛି ଆଉ କେମିତି କରୁଛି, କେମିତି ଲାଗୁଛି, ଓପିନିଅନ୍ କରନ୍ତୁ। ଯଦି କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ମୋତେ କୁହନ୍ତୁ ସିଓର। ଟେଲିଗ୍ରାମରେ, ମୋର ଟେଲିଗ୍ରାମ ଲିଙ୍କରେ ଆପଣ ଜଏନ୍ ହୁଅନ୍ତୁ। କ'ଣ ପାଇଁ ଯେତିକି ଟେଲିଗ୍ରାମ ରାତି 9ଟାରେ ମୁଁ କ'ଣ କରୁଛି ନା ଆପଣଙ୍କୁ କ'ଣ କରୁଛି, କୁଇଜ୍ କରାଉଛି, ମ୍ୟାଥର PDF ସବୁତିକ ଟେଲିଗ୍ରାମରେ ମୁଁ ଆପଣଙ୍କୁ ଦେଉଛି। କିଛି କମେଣ୍ଟରେ ଦେଇପାରୁନାହିଁ, ତେଣୁ ମୋ ଟେଲିଗ୍ରାମରେ ଆପଣ ଜଏନ୍ ହୁଅନ୍ତୁ। ଫାଷ୍ଟ କହୁଛି, ଏ ଯେଉଁ ସେସନ୍ ମୁଁ ଆରମ୍ଭ କରୁଛି, କେତେ ନା 500ରୁ 1000 MCQ ପୁରା ଡେଲି ଆମେ 20ରୁ 25 କରିବା ଫେବୃଆରୀ 12 ପର୍ଯ୍ୟନ୍ତ, ଯେତିକି ହେବ ସେତିକି। ମଝିରେ ପର୍ ୱିକ୍ରେ ମୁଁ କ'ଣ କରିବି, ତିନି ଚାରୋଟି ପାର୍ଟକୁ କମ୍ବାଇନ୍ କରି ଗୋଟେ ଭିଡ଼ିଓ କରିଦେବି, ଯେଉଁଟାକି ମାରାଥନ୍ ଭିଡ଼ିଓ କରିଦେବି। ଟପ୍ 50 MCQ, ନହେଲେ ଟପ୍ 60, ନହେଲେ ଟପ୍ 100 MC ଗୋଟେ MCQ କରି ମୁଁ ଆପଣଙ୍କୁ ଛାଡ଼ିଦେବି, ଆପଣ ଦେଖିବେ। ଗୋଟିଏ ରିକ୍ୱେଷ୍ଟ, ଗୋଟିଏ ସଜେସନ୍, ଆପଣ ଯାଇ ୟା ପୂର୍ବରୁ ଏଇ ଦୁଇଟି ପାର୍ଟ ଦେଖନ୍ତୁ କେମିତି ଲାଗୁଛି ଆଉ ତାହାର ସିଓର। ଆଉ ଯଦି ଆପଣ ନ ଦେଖୁଛନ୍ତି, କମେଣ୍ଟ ବକ୍ସ ଯାଆନ୍ତୁ, କମେଣ୍ଟ ବକ୍ସରେ ପଢ଼ନ୍ତୁ ପିଲା କ'ଣ ଦେଉଛନ୍ତି, କେତେ ପଜିଟିଭଲି ଆସୁଛି। ପୁରା ବଢ଼ିଆ କ୍ଲାସ୍ ଚାଲିଛି। ଆଜି ପାର୍ଟ 3ର କରିବା। ମୁଁ ମଝିରେ କିଛି କହିବିନି, ଯାହା କହିବି ଫାଷ୍ଟରୁ କହିଦେବି, ମଝିରେ ଆପଣଙ୍କୁ ଟୋଟାଲି ଡିଷ୍ଟର୍ବ କରିବିନି। ଫାଷ୍ଟରୁ କ'ଣ କହିବି ନା, ଯଦି ଆପଣ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ, ତାପରେ ଦେଖିବେ। ସବସ୍କ୍ରାଇବ୍ କରିସାରନ୍ତୁ, କ୍ଲାସ୍କୁ ଦେଖନ୍ତୁ। ଯଦି କ୍ଲାସ୍ ମଝିରେ ନ ଭଲ ଲାଗିଲା, ଆପଣ ପୁଣି ଅନସବସ୍କ୍ରାଇବ୍ କରିଦେବେ। କ୍ଲାସ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ କରନ୍ତୁ। ବାସ୍, ଆପଣ ମୋତେ ଯଦି ମୋଟିଭେଟ୍ କରିବେ, ଏମିତି ସେସନ୍ ମୁଁ ଆହୁରି ଆଗକୁ କଣ୍ଟିନ୍ୟୁ କରିବି। ଡେଲି ଆପଣଙ୍କୁ ମୁଁ ତିନୋଟି କ୍ଲାସ୍ କରୁଛି। ଗୋଟିଏ ହେଉଛି ସକାଳ 7ଟା, ଗୋଟିଏ ହେଉଛି ସକାଳ 10ଟା, ଗୋଟେ ହେଉଛି ଇଭିନିଂ 5ଟା, ରାତି 9ଟାରେ କୁଇଜ୍। ଇଭିନିଂ 5ଟାରେ ଡେଲି କ'ଣ ନା ଆପଣଙ୍କୁ କ'ଣ ହେବ ନା ମ୍ୟାଥ୍ ହେବ, ରିଜନିଂ ହେବ। କେବେ ନା ଇଭିନିଂ 5ଟାରେ। ସକାଳେ ଡେଲି କ'ଣ ଆପଣଙ୍କୁ ଜିକେ ଡେଲି, ଆଉ 10ଟାରେ କ'ଣ ରହିଲା ନା ଇଂଲିଶ ଆଉ ଓଡ଼ିଆ ଆପଣଙ୍କୁ 10ଟାରେ। ବାସ୍, ପୁରା ଟୋଟାଲ୍ କମ୍ପ୍ଲିଟ୍। ଏଇ ଯେଉଁ କରୁଛେ 1000 MCQ, ଏଥିରେ ଟୋଟାଲି ସବୁତିକ ଇନକ୍ଲୁଡ଼ିଂ ଅଛି। କ'ଣ ଅଛି ନା ପଲିଟି ଅଛି, ହିଷ୍ଟ୍ରି ଅଛି, ଆମର କ'ଣ ଅଛି, ଜୋଗ୍ରାଫି ଅଛି, ଇକୋନୋମିକ୍ ଅଛି, ଓଡ଼ିଆ ହିଷ୍ଟ୍ରି, ସବୁତିକ static GK, current affair, total ଏତିକ ମୁଁ ମିକ୍ସଅପ୍ କରି ଗୋଟେ 1000 1000 easy question but selective, easy selective। ଆଉ ଥରେ କହୁଛି, ଇଜି କୋଶ୍ଚିନ୍ ବଟ୍ ପୁରା ସିଲେକ୍ଟିଭ୍ କୋଶ୍ଚିନ୍ ନେଇକି ଆସିଛି। ଆପଣ ଦେଖନ୍ତୁ ନିଜେ କ୍ଲାସ୍କୁ ଆଉ ନିଜେ ଜାଣିପାରିବେ ଏଇଟା କେମିତି କ'ଣ କୋଶ୍ଚିନ୍। ଆଉ ମୁଁ ଟୋଟାଲି ଡିଷ୍ଟର୍ବ କରିବିନି। ଦେଖନ୍ତୁ, ଫାଷ୍ଟ କ୍ଲାସ୍ ଷ୍ଟାର୍ଟ କରିବି, ଟୋଟାଲି ମଝିରେ ଡିଷ୍ଟର୍ବ କରିବିନି। ଖାଲି ଗୋଟେ ଆପଣ ସେୟାର କରନ୍ତୁ। ଆଉ ଟୋଟାଲି ପିଲା କହୁଛନ୍ତି, ସାର୍, ଓଡ଼ିଆର ଆର ଗୋଟେ ପ୍ଲେ ଲିଷ୍ଟ କରିଦିଅ ଓଡ଼ିଆ ଗ୍ରାମାର। ଦେଖନ୍ତୁ, ଓଡ଼ିଆ ଗ୍ରାମାର ହଉ, ଇଂଲିଶ ହଉ, ଯେତିକ ସବୁ କରିଛି ଆମର ଏଇ ଯେଉଁ ଜିକେ ହଉ, ସମସ୍ତଙ୍କର ମୁଁ ସେପାରେଟ୍ ପ୍ଲେ ଲିଷ୍ଟ କରିଛି। ଆପଣ MS study centre ମାରିଦିଅନ୍ତୁ, ପ୍ଲେ ଲିଷ୍ଟ ଯାଆନ୍ତୁ, ସମସ୍ତଙ୍କର ଗୋଟେ ଗୋଟେ ମୁଁ ସେପାରେଟ୍ ପ୍ଲେ ଲିଷ୍ଟ କରିଛି। ଆପଣଙ୍କ ଇଚ୍ଛା, ଆପଣ ଯେଉଁ ପ୍ଲେ ଲିଷ୍ଟ ଯାଇ ଦେଖନ୍ତୁ, ମ୍ୟାଥ୍ ଦେଖନ୍ତୁ, ରିଜନିଂ ଯାହା ହେଉଛି ଆପଣଙ୍କ ଇଚ୍ଛା, ଆପଣ ଦେଖନ୍ତୁ। Then going to first question. First question କ'ଣ ଦେଇଛି ଦେଖନ୍ତୁ। ଟିକେ ଭଏସ୍ ଆଜି କମ୍ କହିବି, ଦେହ ଭଲ ନାହିଁ, ଟିକେ ଭଏସ୍ ଆପଣଙ୍କୁ କମ୍ ଶୁଭୁଥିବ। ଦେଖନ୍ତୁ, ଫାଷ୍ଟ ଦେଇଛି the first female India who summited Mount Everest twice, ମାନେ ଦୁଇଥର। ଆର ଓଡ଼ିଆ ହେଉଛି ଫାଷ୍ଟ ଫିମେଲ୍ ଇଣ୍ଡିଆ, ଆମର କିଏ ପ୍ରଥମ ମହିଳା ଯିଏକି ମାଉଣ୍ଟ ଏଭରେଷ୍ଟ ଦୁଇଥର ଚଢ଼ିଛନ୍ତି। ଫାଷ୍ଟ ଫିମେଲ୍ ଇଣ୍ଡିଆ ଦେଇଛି, ହେଲା, ଫାଷ୍ଟ ଫିମେଲ୍ ଇଣ୍ଡିଆ, ଏଇଟା ଟିକେ ମାର୍କ କରିଥିବେ। The first female India who summited Mount Everest in two times. ମୁଁ ଏତିକି ତିନି ଥର କୋଶ୍ଚିନ୍ ପଢ଼ିଲା ଭିତରେ ଆପଣ ଆନ୍ସର କହିଦେଇଥିବା ଦରକାର। ଆର ଆନ୍ସର ହେଉଛି ସନ୍ତୋଷ ଯାଦବ। ସନ୍ତୋଷ ଯାଦବ କ'ଣ ହେଉଛନ୍ତି ନା ଯିଏକି ଫାଷ୍ଟ ଇଣ୍ଡିଆ ମହିଳା to summited Mount Everest two time. ଆଉ ଏଇଠି ଯଦି କୋଶ୍ଚିନ୍ ଆସିବ, ତ ଫାଷ୍ଟ ଫିମେଲ୍ ମହିଳା ଯିଏ ଫାଷ୍ଟ, ଇଏ ଦୁଇଥର ଚଢ଼ିଛନ୍ତି, ଫାଷ୍ଟ ଆମର ମାଉଣ୍ଟ ଏଭରେଷ୍ଟ କିଏ ଚଢ଼ିଥିଲେ ନା ଆପଣ କ'ଣ ରଖିବେ ନା ବଚେନ୍ଦ୍ରୀ ପାଲ। କିଏ? ବଚେନ୍ଦ୍ରୀ କିଏ ନା ପାଲ। ବଚେନ୍ଦ୍ରୀ ପାଲ କ'ଣ କରିଥିଲେ ନା ସେ ପ୍ରଥମ ମହିଳା ଯିଏକି ଦୁଇଥର, ସରି, ପ୍ରଥମ ମହିଳା ଯିଏକି କ'ଣ ନା ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ। ଆଉ ସନ୍ତୋଷ ଯାଦବ କ'ଣ ହେଇଥିଲେ ନା ସେ ପ୍ରଥମ ମହିଳା ଯିଏକି ମାଉଣ୍ଟ ଏଭରେଷ୍ଟକୁ ଦୁଇଥର ଚଢ଼ିଥିଲେ। ଏଇଠି କିଛିଟା ଦେଖିଦେବା। ଆମର ଫାଷ୍ଟ ଯେଉଁ ଫିମେଲ୍ ମିସ୍ ୱାର୍ଲଡ ଯିଏ ଥିଲେ ଫାଷ୍ଟ ଫିମେଲ୍, ତାଙ୍କ ନାଁ କ'ଣ ନା ରୀତା ଫେରିଆ। ତାଙ୍କ ନାଁ କ'ଣ ନା ରୀତା ଫେରିଆ। ଫାଷ୍ଟ ଫିମେଲ୍ ଜଜ୍, ଆମର ଯେଉଁ ଫାଷ୍ଟ ଫିମେଲ୍ ଜଜ୍ କେଉଁଠି ନା ସୁପ୍ରିମକୋର୍ଟ ଯେଉଁ ଫାଷ୍ଟ ଫିମେଲ୍ ଜଜ୍ ଥିଲେ, ତାଙ୍କ ନାଁ କ'ଣ ନା ଫତିମା ବିବି। ଦେଖନ୍ତୁ, ବଢ଼ିଆ କୋଶ୍ଚିନ୍ ସବୁତିକ। ଫତିମା ବିବି। ଖାଲି ଆମେ MCQ କରିବାନି, ଯେତିକି ହେବ ଆମେ ତାକୁ ଆନାଲିସିସ୍ କରି କରିକି ଯିବା। ବାସ୍, କମ୍ପ୍ଲିଟ୍। ଗୋଟିଏ ଜିନିଷ କମ୍ପ୍ଲିଟ୍ ହେଇଗଲା। 2 ନମ୍ବର ନେକ୍ସଟ ଜମ୍ପ କରିବା କେବେ 2 ନମ୍ବର। 2 ନମ୍ବର କ'ଣ ଦେଇଛି? ହୋପମ୍ୟାନ୍।
Hopman Cup is associated with which sports? ଦେଖନ୍ତୁ, ଏଇଟା କେଉଁଥିରେ ନା ଷ୍ଟାଟିକ୍ ଜିକେ ପଳେଇଲା, ଷ୍ଟାଟିକ୍ ଜିକେ ପଳେଇଲା। କ'ଣ ନା Hopman Cup is associated which sports? Hopman Cup ଯେଉଁ ଅଛି, ଆସୋସିଏଟେଡ୍ କାହା ସହିତ ଅଛି ନା ଟେନିସ୍। ଟେନିସ୍ ସହିତ କ'ଣ ନା ହୋପମ୍ୟାନ୍ କପ୍। ଆଉ ଫୁଟବଲ ସହିତ କ'ଣ ନା ଫିଫା ୱାର୍ଲଡ କପ୍। ହକି ସହିତ ତ କ'ଣ ଆପଣ ଜାଣିଥିବେ କ'ଣ ନା ଆଗା ଖାଁ କପ୍ ହକି ସହିତ ରିଲେଟେଡ୍। କ୍ରିକେଟ ତ ଜାଣିଥିବେ, ଆମର ଯେଉଁ ହେଉଛି ୱାର୍ଲଡ କପ୍ ଆଇସିସି, ଆଇସିସି କହିଲେ କ୍ରିକେଟ ସହିତ ରିଲେଟେଡ୍। ଏଇଠି କିଛି ଦେଖିଦେବା ସମ୍ ଫେମସ୍ ଟ୍ରଫି। ଗୋଟାଏ ହେଉଛି ଦୁଲୀପ ଟ୍ରଫି, ଆଉ ଗୋଟେ ହେଉଛି ରଞ୍ଜୀବ ଟ୍ରଫି, ଆଉ ଗୋଟେ ହେଉଛି ସିକେ ନାଇଡୁ ଟ୍ରଫି। ଇଏ ସବୁ କ'ଣ ନା କ୍ରିକେଟ ସହିତ ରିଲେଟେଡ୍। ଆଉ ଗୋଟେ ବଢ଼ିଆ ତ ଆପଣଙ୍କୁ ସବୁବେଳେ ଡାଉଟ୍ କ'ଣ ନା ଗୋଟେ ହେଉଛି କ'ଣ ନା ରୋଭର କପ୍, ଆଉ ଗୋଟେ ହେଉଛି ନା ସନ୍ତୋଷ କପ୍। ଏଇ ଯେଉଁ ସନ୍ତୋଷ ଟ୍ରଫି ମ୍ୟାକ୍ସିମମ୍ ପିଲା ଭାବନ୍ତି କ'ଣ ନା କ୍ରିକେଟ। ନାଇଁ, Santosh Cup is related to କାହା ସହିତ ନା ଫୁଟବଲ। ଆଉ ରୋଭର କପ୍ ମଧ୍ୟ କାହା ସହିତ? ଫୁଟବଲ। ଆଉ ଥୋମାସ, ବଢ଼ିଆ, ଥୋମାସ କାହା ସହିତ ନା ବ୍ୟାଡ଼ମିଣ୍ଟନ, ବ୍ୟାଡ଼ମିଣ୍ଟନ ସହିତ ରିଲେଟେଡ୍। କିଏ ନା ଥୋମାସ କପ୍ ହେଉଛି ବ୍ୟାଡ଼ମିଣ୍ଟନ ସହିତ ରିଲେଟେଡ୍। ଦେଖନ୍ତୁ, ଯେତିକି ମୋର କ୍ଲାସଟା ପୁରା ଆପଣଙ୍କୁ ସିଓର ସର୍ଟ ଲାଗୁଛି, ବଢ଼ିଆ କୋଶ୍ଚିନ୍ ଆପଣଙ୍କୁ କହୁଛି, କୋଶ୍ଚିନ୍ ପୁରା ମସ୍ତ ଆସିବ, ଇଜି କୋଶ୍ଚିନ୍, ସିଲେକ୍ଟିଭ୍ କୋଶ୍ଚିନ୍ ଅଛି। ଆପଣ ଗୋଟିଏ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ବାସ୍ ଏତିକି ଜଣେଇ ଦିଅନ୍ତୁ ଯେ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ତାପରେ କ'ଣ ଦେଖିବା? ଏଇଠି ତ ଦେଇଛି, What is the life span of RBC? ଆମର ଯେଉଁ ଆରବିସି ଦେଇଛି, ଆରବିସିର ଲାଇଫ୍ ସ୍ପାନ୍ କେତେ? ଆରବିସିର ଆଗେ ଦେଖିଥିବା ଆରବିସି କ'ଣ। ଆରବିସି ହେଉଛି କ'ଣ ନା red blood capsule ବା ରେଡ୍ ବ୍ଲଡ୍ ସେଲ୍, ଯାହା ଆପଣ କହିପାରିବେ। ଆର ଯେଉଁ ସାଇଣ୍ଟିଫିକ୍ ନାମଟା କ'ଣ ନା ଏରିଥ୍ରୋସାଇଟିସ୍। କ'ଣ ନା ଏରିଥ୍ରୋସାଇଟିସ୍। କାରଣ ନା ଆରବିସିର, ଏଇ ଯେଉଁ ଆରବିସିର ଦେଇଛି, ତାର ଲାଇଫ୍ ସ୍ପାନ୍ କେତେ ନା 120। ଏଇ ଯଦି ଆରବିସି ଯଦି ଆମ ମଣିଷ ଦେହରେ ଯଦି ଅଧିକା ମାତ୍ରାରେ ଆରବିସି ହେଇଗଲା, ତାହେଲେ ଆମକୁ କି ଡିଜିଜ୍ ହୁଏ? ଆରବିସି ବଢ଼ିଗଲେ କ'ଣ ହୁଏ ନା ଆନିମିଆ। କ'ଣ ନା ଆନିମିଆ। ଆଉ ଯଦି ଆରବିସି ଆମ ଦେହରେ କମିଗଲା, due to the lack of RBC, ଆମକୁ କ'ଣ ହୁଏ ନା ପଲିସାଇଟେମିଆ, ପଲିସାଇଥେମିଆ। ବାସ୍, ଦେଖନ୍ତୁ କେତେଟା କହିଲେ। ସିଏ ପଚାରିଥିଲା ଆରବିସିର ଟେନ୍ୟୁର କେତେ। ଆମେ କ'ଣ କହିଲେ? ଆରବିସିର ଫୁଲ୍ ଫର୍ମ କହିଲେ, ତାର କେମିକାଲ ନେମ୍ ପଚାରିଲେ, ଆରବିସିରେ କେତେ ଦିନ ତାର ଲାଇଫ୍ ସ୍ପାନ୍ ଅଛି, ଆରବିସି ବଢ଼ିଗଲେ କେଉଁ ଡିଜିଜ୍ ହୁଏ, ଆରବିସି କମିଗଲେ କେଉଁ ଡିଜିଜ୍। କେତୋଟି? ଛଅଟି ଆମେ ଏମସିକ୍ୟୁ କଲେ, ଛଅଟି ଏମସିକ୍ୟୁ କଲେ। ଗୋଟିଏ ଏମସିକ୍ୟୁରୁ ଟୋଟାଲ୍ ଆମେ ଛଅଟି କରିବା। ଏହିପରି ମୁଁ ଯେତିକି କରିବି, କ୍ଲାସ୍ ଟିକେ ଡେରି ହେଉ ପଛେ ଆପଣ ଦେଖନ୍ତୁ, ବଢ଼ିଆ ସିଲେକ୍ଟିଭ୍ କୋଶ୍ଚିନ୍। ଆଉ ଆକୁ କ'ଣ କରନ୍ତୁ ନା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ନ୍ୟୁ ଅଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଲଗାନ୍ତୁ। ଇଏ ଦେଇଦେଇଛି, In which year YouTube was establish? ଆମେ ଯେଉଁ ୟୁଟ୍ୟୁବରେ ବର୍ତ୍ତମାନ ଆମେ ଯେଉଁ ଏବେ ପାଠ ପଢ଼ୁଛେ, କ'ଣ ୟୁଟ୍ୟୁବରେ ପଢ଼ୁଛେ, ସେ କେବେ ଏଷ୍ଟାବ୍ଲିଶ୍ ହେଇଥିଲା? ସେ କେବେ ହେଇଥିଲା ନା 2005। 2005ରେ କ'ଣ ହେଇଥିଲା ନା ୟୁଟ୍ୟୁବ୍ ଆମର ଯେଉଁ ଏଷ୍ଟାବ୍ଲିଶ ମାନେ କ'ଣ ଷ୍ଟାର୍ଟ ହେଇଥିଲା। ନେକ୍ସଟ ଦେଖିବା, 5 ନମ୍ବର ଦେଇଛି, In which year firstly national emergency was impose in India? ଯେଉଁ ଆମର ନ୍ୟାସନାଲ୍ ଏମର୍ଜେନ୍ସି ଯେଉଁ ଇଣ୍ଡିଆରେ ଲାଗିଥିଲା ବା ଇମ୍ପୋଜ୍ କେବେ ହେଇଥିଲା, ଆପଣ କୁହନ୍ତୁ। ଆମର ପ୍ରଥମେ କେତୋଟି ନ୍ୟାସନାଲ୍ ଏମର୍ଜେନ୍ସି ଏପର୍ଯ୍ୟନ୍ତ ହେଲାଣି ନା ତିନୋଟି। କେବେ ତିନୋଟି? କିଏ କିଏ ନା ଫାଷ୍ଟ ହେଇଥିଲା 1962, ତାପରେ ହେଇଥିଲା 1971, ତାପରେ ହେଇଥିଲା 1975। ଏଇ ଯେଉଁ 1972 କ'ଣ ନା ଇଣ୍ଡୋ ଚାଇନା ୱାର୍। ଆଉ 1971 କ'ଣ ନା ଇଣ୍ଡୋ ପାକ୍ ୱାର୍। ଆଉ 1975 କ'ଣ ନା ଇନ୍ଦିରା ଗାନ୍ଧୀଙ୍କ ଗଭର୍ଣ୍ଣମେଣ୍ଟ ସମୟରେ, ଇନ୍ଦିରା ଗାନ୍ଧୀଙ୍କ ଗଭର୍ଣ୍ଣମେଣ୍ଟ ସମୟରେ ଏଇଟା ଲାଗିଥିଲା। କିନ୍ତୁ ଆର କୋଶ୍ଚିନ୍ କ'ଣ ଦେଇଛି ଯେ ଫାଷ୍ଟ କେବେ ଲାଗିଥିଲା? ଫାଷ୍ଟ କହିଲେ ଆପଣ ଦେଖିବେ 1962, ଅପସନ୍ ସି। ବାସ୍, କମ୍ପ୍ଲିଟ୍। ଯଦି ପରୀକ୍ଷାରେ ଆସିଲା ଆପଣ କେତେ ଥର ବର୍ତ୍ତମାନ ପର୍ଯ୍ୟନ୍ତ ନ୍ୟାସନାଲ୍ ଏମର୍ଜେନ୍ସି ହେଇଛି, ଆପଣ କହିବେ ତିନି ଥର, ଥରେ 1962, ଥରେ 1961, ଥରେ 1975। ଏଇଠି ଗୋଟିଏ କୋଶ୍ଚିନ୍ ମୁଁ କହୁଛି, ଯେଉଁ ଆମର ନ୍ୟାସନାଲ୍ ଏମର୍ଜେନ୍ସି ପାଇଁ ଗୋଟେ ଆର୍ଟିକିଲ୍ ଅଛି, କେତୋଟି ନା ଆର୍ଟିକିଲ୍ କ'ଣ ନ୍ୟାସନାଲ୍ ଏମର୍ଜେନ୍ସି 352 ଗୋଟେ ଅଛି, 356 ଗୋଟେ ଅଛି, 360 ଅଛି। ଏଇଟା ମୋଷ୍ଟ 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 ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖନ୍ତୁ, ସିଓର ପଡ଼େ। ଏ ଯେଉଁ 352ଟା କ'ଣ ନା ନ୍ୟାସନାଲ୍ ଏମର୍ଜେନ୍ସି, ଆଉ ଏଇ ଯେଉଁ 356 କ'ଣ ନା ଷ୍ଟେଟ୍ ଯେଉଁଟା ଆମେ କହୁଛେ ପ୍ରେସିଡେଣ୍ଟ ରୁଲ୍, ଆଉ 360 କ'ଣ ନା ଫାଇନାନ୍ସ ଏମର୍ଜେନ୍ସି। ଆପଣଙ୍କ ପାଇଁ ପ୍ରଶ୍ନ ରହିଲା, ବର୍ତ୍ତମାନ ସୁଦ୍ଧା ଆମର କେତେ ଥର ଫାଇନାନ୍ସ ଏମର୍ଜେନ୍ସି ଲାଗିଛି ନା ଟୋଟାଲି ଲାଗିନି, ଟିକେ ମୋତେ କହିବ। ଆପଣଙ୍କ ପାଇଁ ଏଇଟା ରହିଲା କ'ଣ ନା କମେଣ୍ଟ ୱାର୍କ। ଏଇଟା ପୁଣି ଆସିଗଲା ପଲିଟି। ଦେଖ, Which of the following is associated with the Prime Minister? ମାନେ ପ୍ରାଇମ୍ ମିନିଷ୍ଟରଙ୍କ ସହିତ ଏଇଟା କେଉଁ ଆର୍ଟିକିଲ୍ ଆସୋସିଏଟେଡ୍? 74। 74 କ'ଣ ଦେଇଛି ନା ପ୍ରାଇମ୍ ମିନିଷ୍ଟରଙ୍କ ସହିତ କହିଛି। ଆଉ ଏଇଠି ଯେଉଁ ରହିଲା 81, ୟା ପୂର୍ବ ଭିଡ଼ିଓରେ ମୁଁ କହିଥିଲି 81ଟା କ'ଣ ନା 81 ହେଉଛି କ'ଣ ନା ଲୋକସଭା, ଲୋକସଭା ହେଉଛି 81। ଯଦି ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଲୋକସଭା କହିଛି, ନିଶ୍ଚିନ୍ତ ରାଜ୍ୟସଭା କହିଛି। ରାଜ୍ୟସଭାର ଆର୍ଟିକିଲ୍ କେତେ ଆପଣଙ୍କ ପାଇଁ କମେଣ୍ଟ ବାର ରହିଲା, ମୁଁ ପୂର୍ବ ଭିଡ଼ିଓରେ କହିଛି, ଯଦି ନ ଦେଖିଛନ୍ତି ଦେଖନ୍ତୁ।
ଆଉ ଏଇ ଯେଉଁ 60ଟା ଦେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି 60ଟା। କ'ଣ ନା oath of president, oath of car? President, ଯିଏକି ପ୍ରଥମ ନାଗରିକ ଆମର କିଏ ନା ଓଥ୍ ଅଫ୍ ମାନେ ପ୍ରେସିଡେଣ୍ଟଙ୍କର ଯେଉଁ ଶପଥ, ସେଇଟା ଦେଉଛି କେତେ ନା ଆର୍ଟିକିଲ୍ 60। ନେକ୍ସଟ ଦେଖିବା କେତେ? ଏଇଟା ଦେବା, Make in India project has been launch in which year? Make in India project କେବେ ଲଞ୍ଚ ହେଇଥିଲା? କେବେ ନା ଇଣ୍ଡିଆରେ। ଦେଖନ୍ତୁ, ମେକ୍ ଇନ୍ ଇଣ୍ଡିଆ, ଆମର ଯେଉଁ ମେକ୍ ଇନ୍ ଇଣ୍ଡିଆ କନକ୍ଲେଭ୍, ତାଙ୍କୁ ଦେଖି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା Make in Odisha, Make in Odisha, Make in Odisha conclave। ଏଇ ଯେଉଁ ମେକ୍ ଇନ୍ ଇଣ୍ଡିଆ ପ୍ରୋଜେକ୍ଟଟା ଆମର କେବେ ସ୍ଥାପନ ହେଇଥିଲା ନା 2014, ଅପସନ୍ ଏ। ନେକ୍ସଟ ଦେଖିବା କେତେ ନା 8 ନମ୍ବର। 8 ନମ୍ବର ବଢ଼ିଆ କୋଶ୍ଚିନ୍, ଆମ ଓଡ଼ିଶା ସହିତ ପୁରା ରିଲେଟେଡ଼। ଦେଖନ୍ତୁ କ'ଣ କହିଛି, ଆପଣ ସବୁ ପ୍ରକାର କୋଶ୍ଚିନ୍ ଆଣି ପଲିଟି ଆଣୁଛି, ଷ୍ଟାଟିକ୍ ଟିକେ ଆଣୁଛି, ଓଡ଼ିଶାର ଗୋଟେ ନେଇ ଆସିଲି। ଇଏ କ'ଣ ଦେଇଛି? There are how many spokes in Ashoka Chakra? Ashok ଚକ୍ରରେ କେଇଟା ସ୍ପୋକ୍, ମାନେ କେତୋଟି ଚକ୍ର ଯେଉଁ ଅଛି, ତାର ଯେଉଁ ଆମର ସ୍ପୋକ୍ କେତୋଟି ଅଛି ନା ଆଖି ବୁଜି ଆପଣ କହିବେ 22। ଏ 22, ସରି, 24। 22ରେ କେହି ମାରିବେନି, ବହୁତ ପିଲା 22 ଲେଖିଦିଅନ୍ତି, କିନ୍ତୁ ଆନ୍ସର୍ ହେଉଛି 24। କେତେ ନା ଅଶୋକ ଚକ୍ର ଯେଉଁ ଅକ୍ଷ ସଂଖ୍ୟା ଆମର ଅଛି କେତୋଟି ନା 24ଟି। ଏଇଠି ଦେଇଛି, which is the ancient name of Sri Lanka? ଶ୍ରୀଲଙ୍କାର ପୂର୍ବ ନାଁ, ଆନସେଣ୍ଟ ମାନେ ପୂର୍ବ, ଯେମିତି ଆମ ଓଡ଼ିଶାର ପୂର୍ବ ନାଁ ଯେମିତି ଆମେ ଥିଲା ଓଡ୍ରା, ଉତ୍କଳ, କଙ୍କଣ ଯେମିତି ଆମେ କହୁଛେ, ସେମିତି ଯେଉଁ ଆମର ରହିଲା କାହାର ଶ୍ରୀଲଙ୍କା ରହିଲା, ଶ୍ରୀଲଙ୍କାର ପୂର୍ବ ନାମ କ'ଣ ଥିଲା ନା ସିଲନ। ସିଲନ ଥିଲା ଶ୍ରୀଲଙ୍କାର ପୂର୍ବ ନାମ। ଯଦି ଆପଣ ପଚାରିବ, ଆପଣ ଆଖି ବୁଜି କହିବେ ସିଲନ ଥିଲା କାରଣ ଶ୍ରୀଲଙ୍କାର ପୂର୍ବ ନାମ। ବାସ୍, ନେକ୍ସଟ ଦେଖିବା କେତେ ନା ନେକ୍ସଟ ଦେଖିବା 10 ନମ୍ବର। 10 ନମ୍ବର କ'ଣ ଦେଇଛି ନା 10 ନମ୍ବର ଦେଇଛି, Who has discover vitamin? ଏ ଯେଉଁ ଭିଟାମିନ୍ କିଏ ଡିସ୍କଭର କରିଥିଲେ? ଆକୁ କିଏ କରିଥିଲେ? କାଲି ଭିଡ଼ିଓରେ ଅଲରେଡ଼ି ମୁଁ ଆକୁ କହିଦେଇଥିଲି। ଭିଟାମିନ୍ କିଏ ଡିସ୍କଭର କରିଥିଲେ ନା ସି କିଏ ଫଙ୍କ। କିଏ କରିଥିଲେ ନା ସି ଫଙ୍କ। ଏଇ ଯେଉଁ ଭିଟାମିନ୍ କେତେ ପ୍ରକାର? ଗୋଟେ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ୱାଟର ସଲ୍ୟୁବୁଲ୍, ଆଉ ଗୋଟେ ହେଉଛି କ'ଣ ନା ଫ୍ୟାଟ୍ ସଲ୍ୟୁବୁଲ୍। ଏଇ ଯେଉଁ ୱାଟର ସଲ୍ୟୁବୁଲ୍ କିଏ କିଏ ରହିଲେ ନା ଭିଟାମିନ୍ ଦୁଇଟା, ଗୋଟେ କ'ଣ ନା ବି, ଗୋଟେ ସି। ଆଉ ଏଇ ଯେଉଁ ଫ୍ୟାଟ୍ ସଲ୍ୟୁବୁଲ୍ କ'ଣ କରିଥିଲେ? କେମିତି ମନେ ରଖିବେ? ମୁଁ କହିଥିଲି ନା କେଡ଼ା ହିସାବରେ ମନେ ରଖିବେ ନା vitamin K, vitamin E, vitamin D, vitamin A। ବାସ୍, ଏଇଟା କ'ଣ ନା କେଡ଼ା, ସେଇଟା କ'ଣ ନା ବିସି। ଏ ବିସିର ପୁଣି ଦୁନିଆ ଅଛି, କ'ଣ ନା B1, B2, B3, B5, B6, B7, ଏମିତି ଟୋଟାଲି କେତେ B12 ପର୍ଯ୍ୟନ୍ତ ଅଛି। କାହାର? B1 ଅଛି। ଭିଟାମିନ୍ ଗୋଟେ ଚାପ୍ଟର ଯଦି ଆପଣ ମୋତେ କମେଣ୍ଟରେ କହିବେ ଭିଟାମିନ୍ କେଉଁ ଭିଟାମିନ୍ କେଉଁ ଡିଜିଜ୍ ହେଉଛି, କ'ଣ ହେଉଛି, ତାର ଗୋଟେ ସେପାରେଟ୍ ଚାପ୍ଟର ନେଇଯିବା। ଆଉ ଗୋଟେ କଥା କହୁଛି, ଯଦି ସେସନ୍ଟା ଆପଣଙ୍କୁ ଭଲ ଲାଗୁଛି, ଏମିତି ଯଦି ସେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଆପଣ କମେଣ୍ଟ ବାରେ ଜଣାନ୍ତୁ, ସାର୍ ଏମିତି ସେସନ୍ କଣ୍ଟିନ୍ୟୁ କରନ୍ତୁ, ତାହେଲେ ମୁଁ କରିବି। ନହେଲେ ମୁଁ ଜାଣିପାରୁନି ସେକ୍ସନ୍ ଆପଣଙ୍କୁ ଭଲ ଲାଗୁଛି କି ନାହିଁ। କିନ୍ତୁ ପ୍ରଥମେ କ'ଣ କରନ୍ତୁ, ଆପଣ ଯାଇ ଟେଲିଗ୍ରାମରେ କଏନ୍ ହୁଅନ୍ତୁ। ଦେଇଛି, Which of the following contain rich fibre? ଯେଉଁ ଆମର ରିଚ୍ ଫାଇବର ଦେଇଛି, ଏ ଦେଇଛି which of following କଣ୍ଟେନ୍ସ, ଆଙ୍କ ମଧ୍ୟରୁ କିଏ ରିଚ୍ ଫାଇବର କଣ୍ଟେନ୍ସ କରୁଛି କିଏ ନା ଆନ୍ସର୍ ହେବ କିଏ ନା ଅପସନ୍ ଡି। ଅପସନ୍ ଡି କ'ଣ ହେବ ନା ଅରେଞ୍ଜ। ଅରେଞ୍ଜ ହେବ ରିଚ୍ ଫାଇବରରେ କଣ୍ଟେନ୍ କରୁଛି। ଏଇଠି ଆସିଗଲା ଏଇଟା କ'ଣ ନା ମେଡ଼ିଭାଲ ହିଷ୍ଟ୍ରି ପଳେଇ ଆଇଲେ। Who has build the Allahabad Fort? ଯେଉଁ ଆଲାହାବାଦ ଫୋର୍ଟ ହେଇଛି, ତାକୁ କିଏ ବିଲ୍ଡ କରିଥିଲେ? ତାକୁ କିଏ ବିଲ୍ଡ କରିଥିଲେ ନା ଆପଣ ଜାଣିଥିବେ କିଏ ନା ଅଶୋକ। ଏଇଠି ଅଶୋକ, ସରି, ଆକବର ବିଲ୍ଡ କରିଥିଲେ। କିଏ ନା ଆକବର। ଏଇଠି ଯିଏ ଆକବର ବିଲ୍ଡ କରିଥିଲେ କ'ଣ ନା ଆଲାହାବାଦ ଫୋର୍ଟ। ଯେଉଁ ଆଲାହାବାଦ ଫୋର୍ଟକୁ ଆକବର ବିଲ୍ଡ କରିଥିଲେ, ଆକବରଙ୍କର ପୂର୍ବ ନାମ ନା ପୁରା ମୂଳ ନାମ ବା ତାଙ୍କର ସମ୍ପୂର୍ଣ୍ଣ ନାମ କ'ଣ ନା ଆଲାଉଦ୍ଦିନ ଆକବର, ସରି, ଜଲାଉଦ୍ଦିନ ଆକବର। ଏଇଠି ସେ ଦେଇଦେଇଛି, ଏ ଯେଉଁ ଜଲାଉଦ୍ଦିନ ଆକବରକୁ ସେ ଦେଇଦେଇଛି, ପୁରା ଲେଖିଦେଇଛି। କିନ୍ତୁ ମ୍ୟାକ୍ସିମମ୍ ପିଲା ଆମେ କ'ଣ ଜାଣିଛେ ନା ଆକବର ଜାଣିଛେ, କିନ୍ତୁ ଆକବରଙ୍କ ପୁରା ନାଁ ଆମେ କେହି ଅଧିକା ପିଲା ଜାଣିନେ, କିନ୍ତୁ ଜଲାଉଦ୍ଦିନ ଆକବର। ଏଇଠି ଦେଖିବା ଆକବରଙ୍କ ସମୟରେ କ'ଣ ହେଇଥିଲା? ଗୋଟେ ମୋଷ୍ଟ ବଢ଼ିଆ ବ୍ୟାଟେଲ୍ ହେଇଥିଲା। କ'ଣ ନା ସେକେଣ୍ଡ ୱାର୍, ମାନେ ସେକେଣ୍ଡ ପାନିପଥ ଯୁଦ୍ଧ ଯେଉଁ ହେଇଥିଲା, କେବେ ହେଇଥିଲା? ସେକେଣ୍ଡ ପାନିପଥ ୱାର୍ କେବେ ହେଇଥିଲା ନା ଆକବରଙ୍କର କେବେ ନା 1556। କାହା କାହା ମଧ୍ୟରେ ହେଇଥିଲା ଯଦି ପଚାରିବ, ଆପଣ ଲେଖିଦେବେ କ'ଣ ନା ଆକବର ଆଣ୍ଡ କ'ଣ ହେଇଥିଲା ନା ହେମୁ। ଆଉ ମଧ୍ୟ ଗୋଟେ ହେଇଥିଲା ଆକବରଙ୍କ ସମୟରେ, କ'ଣ ହେଇଥିଲା ନା Battle of Haldighati. Battle of Haldighati କାହା ହେଇଥିଲା ନା କେବେ ହେଇଥିଲା ନା 1576 ମସିହାରେ। କେବେ ହେଇଥିଲା ନା ଜୁନ୍ 18 1576 ମସିହାରେ କ'ଣ ହେଇଥିଲା ନା ବ୍ୟାଟେଲ୍ ଅଫ୍ ହଳଦୀଘାଟ। ଆକବରଙ୍କ ସମୟରେ ଦୁଇଟି ବ୍ୟାଟେଲ୍ ହେଇଥିଲା। ଦୁଇଟି ନୁହଁ, ବହୁତ କିଛି ହେଇଥିଲା, କିନ୍ତୁ ଦୁଇଟି ମେନ୍ ଆମେ କ'ଣ ନା ଗୋଟେ ଥିଲା ସେକେଣ୍ଡ ପାନିପଥ ୱାର୍, ଆଉ ଗୋଟେ ଥିଲା ବ୍ୟାଟେଲ୍ ଅଫ୍ ହଳଦୀଘାଟ। ଯଦି ପରୀକ୍ଷାରେ ପଡ଼ିବ ସେକେଣ୍ଡ ପାନିପଥ ୱାର୍ କେବେ, ମାନେ କେବେ ସରି, କେବେ ହେଇଥିଲା? ଆପଣ ଲେଖିବେ 1556। ଆଉ ଯଦି ବ୍ୟାଟେଲ୍ ଅଫ୍ ହଳଦୀଘାଟ ଲେଖିଲା, ଆପଣ ଲେଖିବେ ଜଷ୍ଟ 20 ଆଡ଼୍ କରିଦେବେ, କେତେ ନା 1576। ଆଉ ସେଇଠି ମଧ୍ୟ କ'ଣ ନା ଆକବର କ'ଣ କରିଥିଲେ ନା ଗୋଟେ ବୁଲାଣ୍ଡ ଦରୱାଜ ମଧ୍ୟ ସେ କରିଥିଲେ। କ'ଣ ନା ଯେତେବେଳେ ଆମର କ'ଣ ହେଇଥିଲା ନା ସେ କ'ଣ ନା ଗୁଜୁରାଟ ଠାରୁ ଜିତିଥିଲେ, ତାପରେ ସେ ଗୋଟେ ବୁଲାଣ୍ଡ ଦରୱାଜ, ଯେ ଫତେପୁର ସିକ୍ରି। ବହୁତ କିଛି ଆକବରଙ୍କ ବିଷୟରେ ଅଛି, ସବୁ ଜାଣିଲେ ଟାଇମ୍ ଏତେ ପଳେଇବ, କିନ୍ତୁ ମୁଁ ଯେତିକି ହେବ ଆପଣଙ୍କୁ ଟୋଟାଲ୍ ହିଣ୍ଟସ୍ ଦେଉଛି। ଯଦି କ୍ଲାସ୍ ଭଲ ଲାଗୁଛି, ଆପଣ ସେୟାର କରନ୍ତୁ। ତାପରେ ଦେଖିବା, which of the following is in an output device? ଦେଖନ୍ତୁ, ଏଠି କ'ଣ ପଳେଇ ଆଇଲେ? କମ୍ପ୍ୟୁଟର, ଷ୍ଟାଟିକ୍ ଜିକେ ଗଲା, ଆପଣଙ୍କର ପଲିଟି ଗଲା, ଇକୋନୋମିକ୍ସ ଗଲା, ସବୁ ପୁରା ମିକ୍ସଅପ୍ କ୍ଲାସ୍ କହିଛି। ପୁରା 1000 ଯେଉଁ MCQ ହେବ, ପୁରା ମିକ୍ସଅପ୍ କ୍ଲାସ୍ କରିବା ଆମେ। ତାପରେ ଦେଖିବା କ'ଣ ଏଇ ଯେଉଁ ଦେଇଛି, which of the following is output device? ୟାଙ୍କ ଭିତରୁ ଆଉଟପୁଟ୍ ଡିଭାଇସ୍ କିଏ କିଏ କହୁନାହାନ୍ତି? ଦେଖନ୍ତୁ, ସ୍କାନର ତ ଗୋଟେ ଇନପୁଟ୍ ଡିଭାଇସ୍, ଟଚ୍ ସ୍କ୍ରିନ୍ ସିଏ ମଧ୍ୟ ଇନପୁଟ୍ ଡିଭାଇସ୍, ମାଉସ୍ ଦ୍ୱାରା କ'ଣ ଇନପୁଟ୍। ଇନପୁଟ୍ ଆଉଟପୁଟ୍ କ'ଣ? ଦେଖନ୍ତୁ, ଆମେ ଯାହା ଦ୍ୱାରା ଡାଟାକୁ ଭିତରକୁ ଦେଇପାରୁଛେ, ମାନେ କମ୍ପ୍ୟୁଟର ଭିତରକୁ ଦେଇପାରୁଛେ, ତାକୁ କହୁଛେ ଇନପୁଟ୍। ଆଉଟପୁଟ୍ କ'ଣ? ଯାହା ଦ୍ୱାରା ଆମେ ଡାଟା ବାହାରକୁ ଆସୁଛି, ତାକୁ ଆମେ କହୁଛେ ଆଉଟପୁଟ୍। ଏଇଟା ଯେଉଁ ପ୍ଲୋଟର ଗୋଟେ ଏକ ନା ଆଉଟପୁଟ୍। ଆଉ ଗୋଟେ ସେମିତି କ'ଣ କୁହନ୍ତୁ ନା ଆମର ଯେଉଁ ଜେରକ୍ସ କରୁଛେ, ଗୋଟେ ହାର୍ଡ଼ କପି ଆଉଛି, ସେଇଟା ମଧ୍ୟ ଆଉଟପୁଟ୍। କିନ୍ତୁ ମାଉସ୍ ଦ୍ୱାରା କ'ଣ ଆମେ ଡାଟା ଭିତରକୁ ଦେଉଛେ, ଟଚ୍ ସ୍କ୍ରିନ୍ ଦ୍ୱାରା କ'ଣ ଡାଟା ଭିତରକୁ ଦେଉଛେ, ସ୍କ୍ରିନ୍ ଦ୍ୱାରା କ'ଣ ଡାଟା, ସ୍କାନର ଦ୍ୱାରା କ'ଣ ଗୋଟେ କ'ଣ ଆମେ ସ୍କାନ୍ କଲେ, ସାର୍ଟିଫିକେଟ୍ ସ୍କାନ୍ କଲେ କ'ଣ କମ୍ପ୍ୟୁଟର ଭିତରକୁ ଡାଟା ଦେଲେ ନା। ଇଏ ସବୁ ହେଲା ଇନପୁଟ୍, ଇଏ ଗୋଟିଏ ହେଲା ପ୍ଲୋଟର ହେଲା ଆଉଟପୁଟ୍। ବାସ୍। ନେକ୍ସଟ ଦେଖିବା କେତେ ନା 14 ନମ୍ବର। 14 ନମ୍ବର କ'ଣ ଦେଇଛି ନା 14 ନମ୍ବର ଦେଇଛି, what is the name of Afghanistan parliament? Afghanistan ପାର୍ଲିଆମେଣ୍ଟର ନାଁ କ'ଣ? ଆମର ଯେଉଁ ଇଣ୍ଡିଆନ୍ ପାର୍ଲିଆମେଣ୍ଟର ନାଁ କ'ଣ? ଯେମିତି ଆମେ କହୁଛେ ସଂସଦ କହୁଛେ, ସେମିତି ଆଫଗାନିସ୍ତାନର ଯେଉଁ ପାର୍ଲିଆମେଣ୍ଟ ଅଛି ତାର ନାଁ କ'ଣ ହେଉଛି ନା ସୋରା। ଦେଖିଦେବା କିଛି କିଛି ବେଷ୍ଟ ପାର୍ଲିଆମେଣ୍ଟ। ଇଂଲଣ୍ଡର ଯେଉଁ ପାର୍ଲିଆମେଣ୍ଟ, ଇଂଲଣ୍ଡର ଯେଉଁ ପାର୍ଲିଆମେଣ୍ଟ, ୟୁକେର, ତାଙ୍କର ମଧ୍ୟ ପାର୍ଲିଆମେଣ୍ଟକୁ ପାର୍ଲିଆମେଣ୍ଟ ହିଁ କୁହନ୍ତି। ତାପରେ ଦେଖିବା, ଏ ଯେଉଁ ମାଜିଲିସ୍ ଦେଇଛି, ମଜଲିସ୍ ସିଏ କାହାର ନା ଇଏ ବହୁତ ଅଛି କାହାର ନା ଇରାନର ପାର୍ଲିଆମେଣ୍ଟ ହେଉଛି ମଜଲିସ୍, ମାଲେସିଆର ପାର୍ଲିଆମେଣ୍ଟ ହେଉଛି ମଜଲିସ୍। ଇରାନ, ମାଲେସିଆ, ମାଲଦ୍ୱୀପ, ଏ ସବୁର ପାର୍ଲିଆମେଣ୍ଟ ନାଁ କହୁଛି ନା ମଜଲିସ୍। ଆଉ ଯେଉଁ ରହିଲା ଡାଏଟ୍, ସବୁବେଳେ ଦେଖିବେ ମ୍ୟାକ୍ସିମମ୍ ଟାଇମ୍ରେ ଡାଏଟ୍ ପଡ଼ିଥିବ। ଡାଏଟ୍ କାହାର ପାର୍ଲିଆମେଣ୍ଟ? ଆପଣ ଆଖି ବୁଜି କହିଦେବେ ଜାପାନ। ଏଇଟା ମଧ୍ୟ ଗୋଟେ ବଢ଼ିଆ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ ସୋରା ଡାଏଟ୍ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ସବୁଠାରୁ ମନେ ରଖିଥାନ୍ତୁ, ଏଇଟା କିଏ ଆପଣଙ୍କୁ କହିଥିବେ ନା ହୋମୱାର୍କ ଦେବି, ସବୁଠାରୁ ଲାର୍ଜେଷ୍ଟ ପାର୍ଲିଆମେଣ୍ଟ କାହାର ନା ଚାଇନାର। ଚାଇନାର ପାର୍ଲିଆମେଣ୍ଟ ସବୁଠାରୁ ଲାର୍ଜେଷ୍ଟ, ପାଖାପାଖି 3000 ନା 4000 ଏମିତି କ'ଣ ସମଥିଙ୍ଗ ମେମ୍ବର ଅଛନ୍ତି। କାହାର ନା ଆମର ଯେଉଁ ରହିଲା ଚାଇନାର ପାଖାପାଖି 4000 ସମଥିଙ୍ଗ କି 3000, କ୍ଲିଅର ନୁହଁ, କିନ୍ତୁ ଫୋର୍, ସରି, ହଁ, 4000 ମେମ୍ବର ଚାଇନାର ପାଖାପାଖି ଅଛନ୍ତି ବୋଧେ। ତାପରେ ଯେଉଁ USA, United nation, ତାଙ୍କର ଯେଉଁ ପାର୍ଲିଆମେଣ୍ଟ ନାଁ ହେଉଛି ସେଇ ମଧ୍ୟ ୟୁନାଇଟେଡ୍ ଷ୍ଟେଟ୍ କଂଗ୍ରେସ। ବା ସମସ୍ତଙ୍କର ଡିଫରେନ୍ସ ଗୋଟେ ପାର୍ଲିଆମେଣ୍ଟ ଅଛି। ଆମର ଯେମିତି ପାର୍ଲିଆମେଣ୍ଟ ଅଛି କ'ଣ ଇଣ୍ଡିଆର ଆମେ କ'ଣ କହୁଛେ ସଂସଦ, ସେମିତି ସମସ୍ତ। କିନ୍ତୁ ବେଷ୍ଟ ମନେ ରଖନ୍ତୁ ଏ ସୋରା, ଆଉ ଗୋଟେ କହିଲି ଡାଏଟ୍ ଯେଉଁ କହିଲି ଜାପାନ, ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖନ୍ତୁ। ନେକ୍ସଟ ଦେଖିବା କ'ଣ ଦେଇଛି, in which year ISRO was establishment? ISRO କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? ଆଗେ ଦେଖିବା ଇସ୍ରୋ କ'ଣ। ISRO, ISRO ଏଇଟା କ'ଣ ନା Indian Space of Research and Organisation। କ'ଣ ନା ଇସ୍ରୋର ଯେଉଁ ରହିଲା, ଇସ୍ରୋର ଯେଉଁ ଫୁଲ୍ ଫର୍ମ ରହିଲା, ଏ କେବେ ହେଇଥିଲା ନା 1960ରେ। କେଉଁଠି ୟାର ହେଡ଼କ୍ୱାର୍ଟର? ଆର ହେଡ଼କ୍ୱାର୍ଟର ହେଉଛି କେଉଁଠି ନା ବେଙ୍ଗାଲୁରୁ। ଏ ଯେଉଁ ଇସ୍ରୋ ଆମର ଗୋଟେ ବଢ଼ିଆ କ'ଣ ନା ପ୍ରଥମ ସାଟେଲାଇଟ୍ ଯେଉଁ ଇସ୍ରୋ କରିଥିଲା, ତାହାର ନାମ କ'ଣ ନା ଆର୍ଯ୍ୟ କ'ଣ ଆର୍ଯ୍ୟଭଟ୍ଟ କ'ଣ ୱାନ୍। ଯେତିକି ପ୍ରଶ୍ନ ଆସିବ, ଇଣ୍ଡିଆର ପ୍ରଥମ ସାଟେଲାଇଟ୍ ନାଁ କ'ଣ, ଆପଣ ଲେଖିବେ ଆର୍ଯ୍ୟଭଟ୍ଟ ୱାନ୍। ଏଇ ଯେତିକି ପ୍ରଶ୍ନ ଆସିଲା, ଏଇ ଆର୍ଯ୍ୟଭଟ୍ଟ ୱାନ୍କୁ କିଏ ତିଆରି କରିଥିଲା, ଆପଣ ଲେଖିବେ ଇସ୍ରୋ। ଇସ୍ରୋ କେବେ ଗଠନ ହେଇଥିଲା, ଆପଣ ଲେଖିବେ 1969। ଆର ହେଡ଼କ୍ୱାର୍ଟର କେଉଁଠି ଅଛି ନା ବେଙ୍ଗାଲୁରୁ। ବାସ୍, କମ୍ପ୍ଲିଟ୍। ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ, ଇସ୍ରୋ, ଏଇ ଇସ୍ରୋର ପ୍ରେଜେଣ୍ଟ ଚେୟାରମ୍ୟାନ୍ କିଏ? ଆପଣ ଟିକେ ମୋତେ କହିବେ, କେଉଁ ସାଇଣ୍ଟିଷ୍ଟ ଅଛନ୍ତି ଆର ପ୍ରେଜେଣ୍ଟ ଚେୟାରମ୍ୟାନ୍ ଇସ୍ରୋର? ପୁଣି ଗୋଟେ ନିଆହେଲେ କପ୍ ରିଲେଟେଡ଼, ଫାଷ୍ଟ କରିଥିଲା, ଆଉ ଗୋଟେ ଆସିଗଲା। ଏ ଯେଉଁ Copa America Cup is associated which sports? Copa America କୁହନ୍ତୁ, କୋପା ଆମେରିକା କପ୍ ଯେଉଁ ଅଛି ସେ କାହା ସହିତ ଆସୋସିଏଟେଡ୍? ଦେଖନ୍ତୁ, କୋପା ଆମେରିକା କହିଲେ ଆପଣ କ'ଣ କହିବେ ନା ଫୁଟବଲ ସହିତ, 100% ସିଓର ହେଇଯାଆନ୍ତୁ ଫୁଟବଲ ସହିତ। ଆଉ ଯେଉଁ ରହିଲା ଏ ଯେଉଁ ଡୁରାଣ୍ଡ କପ୍ ଆ ପୂର୍ବରୁ କହିଥିଲି, ଆଉ ରୋଭର୍ସ କପ୍, ଇଏ ମଧ୍ୟ କାହା ସହିତ ନା ଫୁଟବଲ ସହିତ।
ଆଉ ଫୁଟବଲ କିଏ ରହିଲା ନା ସନ୍ତୋଷ ଟ୍ରଫି। ସନ୍ତୋଷ ଟ୍ରଫି ମଧ୍ୟ କ'ଣ? ଫୁଟବଲ। ଫୁଟବଲ ସବୁଠାରୁ ବଡ଼ କପ୍ ନାମ କ'ଣ ନା ଫିଫା ୱାର୍ଲଡ କପ୍। ଆପଣଙ୍କ ପାଇଁ ଗୋଟେ କମେଣ୍ଟ ରହିଲା, ବର୍ତ୍ତମାନ ଯେଉଁ ଫିଫା ୱାର୍ଲଡ କପ୍ ଗଲା, ସିଏ କେଉଁଠି କିଏ ଅର୍ଗାନାଇଜ୍ କରିଥିଲା ଏବଂ ବିଜେତା କିଏ, ୱିନର କିଏ? ଆଉ ଫ୍ରାନ୍ସ କଥା ସାରିଦେ, ସେ ତ ହାରିଲା, ୱିନର କିଏ ଖାଲି ଲେଖିଦେବେ। ଏ ଯେଉଁ ଫିଫା ୱାର୍ଲଡ କପ୍ ଯେଉଁ ହେଇଥିଲା 2022, ଯେଉଁ ଫିଫା ୱାର୍ଲଡ କପ୍ ହେଇଥିଲା, ସେ କେଉଁଠି ହେଇଥିଲା? ଆପଣଙ୍କୁ ଦୁଇଟା କହୁଛି, ହେଉଛି ସାଉଦି ଆରବ ନା କତର? ଏଇଟା ଆପଣ ମୋତେ ଲେଖନ୍ତୁ କମେଣ୍ଟ ୱାର୍କରେ, ଦେଖିବେ ମୁଁ ବାସ୍ ଦେଲି। ନେକ୍ସଟ ଦେଖିବା କେତେ ନା 17 number, which state is known as sleeping state of India? Sleeping state of India ଆମେ କାହାକୁ କହୁ, ଆପଣ କୁହନ୍ତୁ। ସ୍ଲିପିଂ ଷ୍ଟେଟ୍ କିଏ ନା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶକୁ କ'ଣ କହୁ ନା ସ୍ଲିପିଂ ଷ୍ଟେଟ୍। ଆଉ ମଧ୍ୟପ୍ରଦେଶ କ'ଣ ଅଛି ନା ଫରେଷ୍ଟ ଅଧିକା ଅଛି। ମଧ୍ୟପ୍ରଦେଶ କ'ଣ ଅଛି? ଆମର ଜନଜାତି ବସତି, ମାନେ ST ମାନେ ଯେଉଁମାନେ ଅଛନ୍ତି, ଅଧିକା କେଉଁଠି ଦେଖନ୍ତି? ମଧ୍ୟପ୍ରଦେଶ ଦେଖାଯାଆନ୍ତି। ନେକ୍ସଟ ଦେଖିବା, what is the shortcut key to open run prompt? ଯେଉଁ ରନ୍ ପ୍ରମ୍ପ୍ଟ ଅଛି, ତାର ସର୍ଟକଟ୍ କି, ସର୍ଟକଟ୍ କ'ଣ ଆପଣ କୁହନ୍ତୁ। ରନ୍ ପ୍ରମ୍ପ୍ଟର ସର୍ଟକଟ୍ କି କ'ଣ କୁହନ୍ତୁ ନା ଏଟାକୁ ଦେଖନ୍ତୁ କ'ଣ, ଅପସନ୍ ଡି, ୱିଣ୍ଡୋ ପ୍ଲସ୍ ଆର୍। ଏଇଠି କିଛିଟା ସର୍ଟକଟ୍ କି ମୁଁ ଆପଣଙ୍କୁ ମନେ ରଖୁଛି। ଗୋଟେ ହେଉଛି କଣ୍ଟ୍ରୋଲ CTRL+C, ସେଇଟା କ'ଣ ହେଲା ନା କପି। ଆଉ ଗୋଟେ ହେଲା କଣ୍ଟ୍ରୋଲ ପ୍ଲସ୍ କ'ଣ ନା ଏକ୍ସ, ଏକ୍ସ ହେଲା କ'ଣ ନା କଟ୍। କଣ୍ଟ୍ରୋଲ ପ୍ଲସ୍ ଭି କ'ଣ ହେଲା ନା paste. CTRL control plus Z ଏଇଟା କ'ଣ ହେଲା ନା ଅଣ୍ଡୁ। କଣ୍ଟ୍ରୋଲ ପ୍ଲସ୍ କ'ଣ ଆଉ କହୁନାହାନ୍ତି? କଣ୍ଟ୍ରୋଲ ପ୍ଲସ୍ କ'ଣ? ୱାଇ, ରିଡୁ। ଦେଖନ୍ତୁ, ଏଇ ତିନିଟା କହିଲି, control X, control Y, control Z, ଏଇ ତିନିଟା ଟିକେ ଆପଣ କନଫ୍ୟୁଜ୍ ହେବେ, ଦେଖିଦିଅନ୍ତୁ। କଣ୍ଟ୍ରୋଲ ଏକ୍ସ ହେଲା କଟ୍, କଣ୍ଟ୍ରୋଲ ୱାଇ ହେଲା ରିଡୁ, କଣ୍ଟ୍ରୋଲ ଜେଡ୍ ହେଲା ଅଣ୍ଡୁ, ଆଉ କଣ୍ଟ୍ରୋଲ ପ୍ଲସ୍ ଭି ହେଲା କ'ଣ ନା ପେଷ୍ଟ। କଣ୍ଟ୍ରୋଲ ପ୍ଲସ୍ ଭି ହେଲା କ'ଣ ହେଲା? ପେଷ୍ଟ। ବାସ୍, ଏତିକି ଥିଲା। ନେକ୍ସଟ ଦେଖିବା 19 ନମ୍ବର। 19 ନମ୍ବର କ'ଣ ଦେଇଛି ନା which is the highest silk producing state? ମାନେ ହାଏଷ୍ଟ ସିଲ୍କ ପ୍ରଡ୍ୟୁସିଂ ଷ୍ଟେଟ୍ ଆ ଭିତରୁ କିଏ ନା ୟୁପି। ଏଇ ୟୁପିରେ ମଧ୍ୟ ଆଉ କ'ଣ ଅଧିକା ହୁଏ ନା ହ୍ୱିଟ୍, ଆଉ ଗୋଟେ କ'ଣ ନା ସୁଗାର କେନ୍, ଗୋଟେ ଆଖୁ, ଆଉ ଗୋଟେ କ'ଣ ନା ପୋଟାଟୋ। ଏଗୁଡ଼ା ସବୁ ୟୁପିରେ ଅଧିକା ହୁଏ। ଆଉ ବାକି ରହିଲା କର୍ଣ୍ଣାଟକରେ କ'ଣ ହୁଏ ନା କଫି ଅଧିକା ଯଦି କ'ଣ ହୁଏ କର୍ଣ୍ଣାଟକ। ଆଉ ଆସାମରେ ଯଦି କଫି କର୍ଣ୍ଣାଟକରେ ଅଧିକା ହେଲା, ଆସାମରେ କ'ଣ ହୁଏ ନା ଟି। ୱେଷ୍ଟ ବେଙ୍ଗଲରେ କ'ଣ ହୁଏ ନା ଜୁଟ୍। ବାସ୍, କେତୋଟି ଏଠି ଆପଣ କଲେ। ଟିକେ ସ୍ପିଡ଼ କରିଦେଲି, କ'ଣ ପାଇଁ ନା ଅଧିକା ଟାଇମ୍ ହେଇଗଲାଣି, ଟିକେ ସ୍ପିଡ଼ କରିଦେଲି। ଆପଣ କେମିତି କ'ଣ ଲାଗୁଛି ଦେଖନ୍ତୁ ପଢ଼େଇବା ଷ୍ଟାଇଲ୍। ଯଦି ଆପଣଙ୍କୁ ଭଲ ଲାଗୁଛି, ଯେତିକି ଆପଣ ସ୍ଲୋ ହେଇଯାଉଛି ଟିକେ ସ୍ପିଡ଼ କରିଦିଅନ୍ତୁ। ମୁଁ କହୁଛି ବଢ଼ିଆ ସେ ପଢ଼ା ହେଉଛି। କେମିତି କଣ୍ଟେଣ୍ଟ ଦରକାର ଆପଣ ମୋତେ କୁହନ୍ତୁ। ଏଇଟା ଯେଉଁ ଦେଇଛି, mid day meal was started in which year? ଏଇ ଯେଉଁ ମିଡ୍ ଡେ ମିଲ୍ କେବେ ଷ୍ଟାର୍ଟ ହେଇଥିଲା? ଆଖି ବୁଜି ଆପଣ କହିଦେବେ 1995ରେ ମିଡ୍ ଡେ ସ୍କିମ୍ ଆଡ଼୍ ହେଇଥିଲା। ବାସ୍, ସରିଲା। ଆଜିର ଟୋଟାଲ୍ ଥିଲା 20ଟା। ଡେଲି ଆମେ କ'ଣ କରୁଛେ ନା 20ଟା 20ଟା। ଆପଣ ଯଦି 20 20ଟା ମୁଁ ଡେଲି କରୁଛି, 20ରୁ କେତେ? 20 ଇଣ୍ଟୁ 5 ମିନିମମ୍ ଆପଣଙ୍କୁ 100 ହେଉଛି, 20 କାଟିଦିଅ, 80ଟା MCQ ମୁଁ ଆପଣଙ୍କୁ କରାଉଛି ଡେଲି। ଆପଣଙ୍କୁ 80ଟା MCQ କରୁଛି। ଯଦି ଆପଣ କହିବେ ନା ଆଉ ଟିକେ ବଢ଼ିବା ପାଇଁ, ଦେଖିବା ଖାଲି କ୍ଲାସ୍ର ରେସ୍ପନ୍ସ। ଆପଣ ଯଦି କ୍ଲାସ୍କୁ ବହୁତ ପରିମାଣରେ ସେୟାର କରନ୍ତୁ, କ୍ଲାସ୍ର ଯେତେ ପରିମାଣ ଭ୍ୟୁ, ଯେତେ ପରିମାଣ ଅଧିକା ଦେଖିବ, ମୁଁ ବଢ଼ିଆ ବଢ଼ିଆ କ୍ଲାସ୍ ଆଣିବି। ଆପଣଙ୍କ କାମ ରହିଲା, ଆପଣ ଯେକୌଣସି ଷ୍ଟଡି ଗ୍ରୁପ୍ କରୁଛନ୍ତି, ସେଥିରେ ସେୟାର କରନ୍ତୁ ଏ କ୍ଲାସ୍କୁ। ଦେନ୍ ପୁରା ଆମର ଯେଉଁ ଟାର୍ଗେଟ୍ ନେଇଛି, ଆମେ ତାକୁ ଫିଲ୍ଅପ୍ କରିକି ରହିବା। Thank you, thanks for watching, thank you.